ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ଏଠି ପନିର ମସଲାର ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିବା, ଯେଉଁଠି ଆମେ କ୍ରିମ୍ ଆଉ ଡ୍ରାଏ ଫ୍ରୁଟ୍ ୟୁଜ୍ କରିବାନି। ବହୁତ ଟେଷ୍ଟି ହେବ। ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ଆମେ ଏଠି 250 ଗ୍ରାମ ପନିର ନେବା। ତାକୁ ଟିକେ ମୁଁ ବଡ଼ ସାଇଜ୍ରେ କାଟିଛି, ଆପଣ ନିଜ ପସନ୍ଦ ଅନୁସାରେ ତାକୁ ସାଇଜ୍ରେ କାଟିପାରିବେ। ବର୍ତ୍ତମାନ ମ୍ୟାରିନେଟ୍ କରିନେବା ପନିରକୁ ଆମେ। ତ ଏଠି ସବୁଠୁ ଆଗ ମୁଁ 1/4 ଟି ସ୍ପୁନ୍ ନାଲି ଲଙ୍କାଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଆଉ 1 ଟେବଲ୍ ସ୍ପୁନ୍ ଘରେ ବସା ଦହି ମୁଁ ନେଇଛି, ଫ୍ରେଶ୍ ଦହି ନେବେ, ଆଉ ଗୋଟେ ବଡ଼ ଟେବଲ୍ ସ୍ପୁନ୍ କଟା ଧନିଆ ପତ୍ର। ବର୍ତ୍ତମାନ ୟାକୁ ସବୁ ଆମେ ଗୋଳେଇକିରି ତାକୁ ମ୍ୟାରିନେଟ୍ କରିବାକୁ 15ରୁ 20 ମିନିଟ୍ ଲାଗି ଘୋଡ଼େଇକି ଛାଡ଼ିଦେବା। ଗୋଟେ କଢ଼େଇ ଗରମ କରିକିରି ମୁଁ ଏଠି 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଛି। ମିଡ଼ିୟମ୍ ହିଟ୍ ରଖିବେ। ଆଉ 2 ବଡ଼ ସାଇଜ୍ର ପିଆଜକୁ ଏ ଅନୁସାରେ କାଟିନେବା ଆଉ ଟିକେ ଲୁଣ ଏଥିରେ ଦେଇଦେବା, ତାକି ଭଲକିରି ପିଆଜ ଗୁଡ଼ା ଭାଜି ହେଇଯାଉ। ଟିକେ ସମୟ ତାକୁ ଭାଜି ହେଲା ପରେ ଜାଳଟାକୁ ଏକଦମ ଲୋ କରିଦେବା। ତାପରେ ଏଥିରେ ଗୋଟା ଗରମ ମସଲା ଆମେ ପକାଇବା। ସବୁଠୁ ଆଗ ଏଠି ମୁଁ ଗୋଲମରିଚ 5ଟାରୁ 6ଟା, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟା ଛୋଟ ଅଳେଇଚ, ଆଉ ତା ସାଥିରେ 3ଟା ଲବଙ୍ଗ, ଆଉ 1ରୁ 1.5 ଇଞ୍ଚ ମୁଁ ଏଠି ଡାଲଚିନି ବି ପକେଇଛି, ଆଉ ତା ସାଥିରେ ଏଠି ଜିରା ଅଧ ଟି ସ୍ପୁନ୍। ଜାଳ ଏକଦମ କମ୍ କରିକି ଆମେ ମସଲା ସହିତ ପିଆଜକୁ ଭାଜି ନେବା। ପିଆଜଟା ଭଲକିରି ନାଲି ହେଲା ପରେ, ଭାଜି ହେଲା ପରେ ତାକୁ ଆମେ ଗୋଟେ ଜାଗାରେ ବାହାର କରିନେବା ଆଉ ଏକଦମ ତାକୁ ଥଣ୍ଡା କରିନେବା। ଭଜା ପିଆଜ ଆଉ ମସଲାକୁ ଆମେ ଗୋଟେ ମିକ୍ସର ଜାର୍ରେ ଦେଇକିରି ଏଠି ଘରେ ବସା ଏଠି ସଜ ଦହି ଏକଦମ ଅଧ କପ୍ ବ୍ୟବହାର କରିବା। ଜମା ବି ଯଦି ଖଟା ହେଇନଥିବ, ଏକଦମ ଫ୍ରେଶ୍ ଥିବ, ତାକୁ ଏକଦମ ସ୍ମୁଥ୍ ପେଷ୍ଟ ବନେଇକି ତାକୁ ବାହାର କରିନେବା। ଏକା ସେମ୍ କଢ଼େଇରେ ତେଲ ଆଉ 1 ଟେବଲ୍ ସ୍ପୁନ୍ ଦେଇକି ଆମେମାନେ ଗରମ କଲା ପରେ ଏଠି 1 ଟି ସ୍ପୁନ୍ ମୁଁ ରସୁଣ ଛେଚିକିରି ଦେଇଛି। ତାକୁ ଭଲକିରି ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ବାସ୍ନା ଆସିବା ଯାକେ ଭାଜି ନେଲା ପରେ ଆମେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ଏ ଅନୁସାରେ କାଟି ନେବା ଆଉ ତାକୁ ବି 1 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଏ ଅନୁସାରେ ଭାଜିଲା ପରେ 2 ଟେବଲ୍ ସ୍ପୁନ୍ ଏଠି କ୍ୟାପ୍ସିକମ୍ ନେଇଛି ମୁଁ, ଛୋଟ ଛୋଟ ସାଇଜ୍ରେ କାଟିକିରି ତାକୁ ଟିକେ ସମୟ ଭାଜିଲା ପରେ ଏଠି ଆମେ ଗୁଣ୍ଡ ମସଲା ଦେଇଦେବା। 1 ଟି ସ୍ପୁନ୍ ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍। ମଝି ମଝିରେ ମସଲା ଟିକେ ଚଲାଉଥିବା, ତଳେ ଯେମିତି ନ ଲାଗିଯାଉ। ଆଉ ରାଗ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍। ମସଲା ଟିକେ ଚଲେଇ ନେବା ଆମେ ମଝିରେ। ଆଉ ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। 2ଟା ବଡ଼ ସାଇଜ୍ର ଟମାଟୋକୁ ଆମେମାନେ ପେଶି ନେବା ଆଉ ଏ ପ୍ରକାର ପ୍ୟୁରି ତିଆରି କରିକିରି ଆମେମାନେ ମସଲା ସହିତ ତାକୁ ଟିକେ ସମୟ 1 ମିନିଟ୍ ଲାଗି ଭାଜି ନେବା। ଗୁଣ୍ଡ ମସଲାରେ ଆମେ ଏଠି ଚିକେନ୍ ତନ୍ଦୁରୀ ମସଲା ବ୍ୟବହାର କରିବା। ଯଦି ଆପଣଙ୍କ ପାଖେ ନାହିଁ ତନ୍ଦୁରୀ ମସଲା, ତାହେଲେ ଆପଣ କିଚେନ୍ କିଙ୍ଗ ମସଲା ବି ବ୍ୟବହାର କରିପାରିବେ 1 ଟି ସ୍ପୁନ୍ ଦେଇକିରି। ତାପରେ 1 ଟି ସ୍ପୁନ୍ ସାହି ପନିର ମସଲା, 1 ଟେବଲ୍ ସ୍ପୁନ୍ କସୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ ଦେଇକିରି ଭଲକି ଆମେମାନେ ମସଲା ସହିତ ତାକୁ ଭାଜି ନେବା 1ରୁ 2 ମିନିଟ୍। ଆଉ 2 ଟେବଲ୍ ସ୍ପୁନ୍ ପାଣି ଦେଇକିରି ତାକୁ ଘୋଡ଼େଇକିରି ଆମେମାନେ ଭଲକିରି ଭାଜି ହେବା ଲାଗି 3 ମିନିଟ୍ ଲାଗି ଛାଡ଼ିଦେବା। ଭଲକି 3 ମିନିଟ୍ ପରେ ଭାଜି ହେଇଯାଇଛି ଆମର ମସଲା, ତେଲ ବି ବାହାରି ଆସିଲାଣି। ଏଥିରେ ଯେଉଁ ଆମେ ଦହି ଆଉ ପିଆଜର ପେଷ୍ଟ ଯେଉଁ ମସଲା ଆମେ ତିଆରି କରିଥିଲୁ ତାକୁ ଦେଇଦେବା, ପାଣି ଟିକେ ଦେଇଦେବା ଆଉ ଭଲକି ମସଲା ସହିତ ତାକୁ ଗୋଳେଇ ନେବା। ମସଲାଟା ଆମର ପିଆଜ ମସଲା ସାଥିରେ ଭଲକି ମିଶିଯାଇଛି। ଏବେ ତାକୁ ଆମେ ଭଲକି ଭାଜି ହେବା ଲାଗି ଏକଦମ କମ୍ ଜାଳରେ ତାକୁ 4ରୁ 5 ମିନିଟ୍ ଲାଗି ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ଦେଖନ୍ତୁ 5 ମିନିଟ୍ ପରେ ଏକଦମ ରେଡ଼ି ହେଇସାରିଲାଣି। ଆମେ ଯେଉଁ ମ୍ୟାରିନେଟ୍ କରିକି ପନିର ରଖିଥିଲୁ ତାକୁ ବି ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ପନିରକୁ ଆମେ ମସଲା ସହିତ 2 ମିନିଟ୍ ଲାଗି ଏକଦମ କମ୍ ଜାଳରେ ରଖି ତାକୁ ଭାଜି ନେବା। ପନିରକୁ ଯେତେ ଅଧିକ ମସଲା ସହିତ ଆପଣ ଭାଜିବେ ତା ଟେଷ୍ଟଟା ସେତିକି ବଢ଼ିଆ ଆସିବ। ଭଲକି ଭାଜି ହେଲା ପରେ ମୁଁ ଏଠି 1 କପ୍ ପାଣି ଦେଇକିରି ତାକୁ ଭଲକିରି ମିଶାଇ ନେଇଛି। ଏଇଟା ଅପସନାଲ୍ ଅଛି, ମୁଁ 2ଟା କଞ୍ଚା ଲଙ୍କା ଏଥିରେ ପକେଇଛି। ଆପଣ ଯଦି ରାଗ ଖାଉଥିବେ ତାହେଲେ ପକେଇବେ, ନହେଲେ ସ୍କିପ୍ କରିଦେବେ। ତାପରେ 8 ମିନିଟ୍ ଲାଗି ଆମେମାନେ ଏକଦମ କମ୍ ଜାଳରେ ରଖି ତାକୁ ଭଲକି ସିଝିବା ଲାଗି ଛାଡ଼ିଦେବେ। 8 ମିନିଟ୍ ପରେ ଦେଖନ୍ତୁ ଆମର ପନିର ମସଲା ରେଡ଼ି ହେଇସାରିଲାଣି, କେତେ ବଢ଼ିଆ ଦିଶୁଛି। ବର୍ତ୍ତମାନ ଏଥିରେ ଆମେମାନେ ଅଧ ଟି ସ୍ପୁନ୍ ଗରମ ମସଲା ଦେଇଦେବା ଆଉ 1 ଟି ସ୍ପୁନ୍ କସୁରୀ ମେଥି ଆଉଥରେ ଟିକେ ଦେଇଦେବା, ବହୁତ ଭଲ ତାର ଟେଷ୍ଟ ଆସିବ। ଆଉ ଲାଷ୍ଟରେ ଏଠି ମୁଁ 1 ଟି ସ୍ପୁନ୍ ବଟର ଦେଇଛି। ଯଦି ଆପଣଙ୍କ ପାଖେ ବଟର ନାହିଁ ଆପଣ ଟିକେ ଘିଅ 1 ଟି ସ୍ପୁନ୍ ଦେଇପାରିବେ। ଜମା ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ। କାହିଁକି ଆମେ ଏଥିରେ କ୍ରିମ୍ ଆଉ କାଜୁ ବଟା ମସଲା କିଛି ଦେଇନୁ, ଏଥିଲାଗି ତାର ଟେଷ୍ଟ ବଟରରୁ ଆହୁରି ଭଲ ଆସିବ। ଆଉ ଭଲକିରି ଗୋଳେଇ ନେବା। ଆଉ ଲାଷ୍ଟରେ ଆମେମାନେ ଧନିଆ ପତ୍ର ଏଠି ଫ୍ରେଶ୍ ଏଠି ପକେଇକି ତାକୁ ସର୍ଭ କରିନେବା। ସର୍ଭ କରିବାକୁ ଆମର ପନିର ମସଲା ରେଡ଼ି ହେଇସାରିଲାଣି।
ଏଇ ପନିର ମସଲା ଏତେ ଟେଷ୍ଟି ଲାଗିବ କି ଆପଣମାନେ ଖାଇଲେ ଜମା ବି କହିପାରିବେନି କି ଏଥିରେ ଆପଣମାନେ କୌଣସି କ୍ରିମ୍ କିମ୍ବା କାଜୁ ବଟା ମସଲା ଦେଇନାହାନ୍ତି। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପି। ଆପଣ କୌଣସି ବି ଓକେଜନରେ, ବର୍ତ୍ତମାନ ତ ଫେଷ୍ଟିଭାଲ ସିଜନ୍ ବି ଆସିଲାଣି, ତ ଏଇ ଫେଷ୍ଟିଭାଲ ସିଜନରେ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋର ରେସିପି ପସନ୍ଦ ଆସିଛି ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Take care, keep watching, happy cooking.